ଧାମନଗର ବ୍ଲକ ବିଜୁ ଜନତା ଦଳ ତରଫରୁ ଦୋବାଲଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରବିବାର ଅନୁଷ୍ଠିତ ପଦଯାତ୍ରାଟି ମୁସ୍ତାଫାପୁର ପଞ୍ଚାୟତ କାଳି ପଡ଼ିଆଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା ପରେ ଦୋବାଲ ହାଇସ୍କୁଲ ପଡ଼ିଆ ସଭାସ୍ଥଳରେ ପହଞ୍ଚିଥିଲା। ଏଥିରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ସରକାର ସମୟରେ ହୋଇଥିବା ଜନହିତକର ଯୋଜନା ବିଷୟରେ ଲୋକଙ୍କୁ କହିବା ସହ ବିଜେପି ସରକାରଙ୍କୁ ସମାଲୋଚନା କରିଥିଲେ। ବିଜେପି ସରକାର ଲୋକଙ୍କୁ ଚାଉଳ ଦେଇ ନପାରି ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ କରିଛି। ମୋହନ ସରକାର ଶାସନରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ସବୁଠାରୁ ଚିନ୍ତାର ବିଷୟ, ଭୋକ ବିକଳରେ ଆଦିବାସୀ ଅଞ୍ଚଳରେ ଲୋକେ ଆମ୍ବ ଟାକୁଆ ଖାଇ ପ୍ରାଣ ହରାଇବା ଭଳି ଘଟଣା ଘଟିଛି, ଯାହା ନବୀନ ପଟ୍ଟନାୟକ ଶାସନରେ କେବେ ଘଟିନାହିଁ। ତେଣୁ ଏବେ ବି ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି ବୋଲି ଅତିଥିମାନେ କହିଥିଲେ। ଏହି ସଭାରେ ବିଜେଡି ବ୍ଲକ ସଭାପତି ଉମେଶ ମହାନ୍ତି ସଭାପତିତ୍ୱ କରିଥିଲେ। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ମହିଳା ଜିଲ୍ଲା ସଭାନେତ୍ରୀ ବିଦ୍ୟୁତଲତା ନାୟକ, ନିର୍ବାଚନ ମଣ୍ଡଳୀ ନେତା ଡକ୍ଟର ସଞ୍ଜୟ ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟୁନିବାଳା ବିଶ୍ୱାଳ, ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଏସ୍ସି ଅଧ୍ୟକ୍ଷା ନିବେଦିତା ଜେନା, ଜିଲ୍ଲା ପରିଷଦ ଉର୍ମିଳା ବିଶ୍ୱାଳ, ପ୍ରଦୀପ ମଲ୍ଲିକ, ଶାରଦା ପ୍ରସାଦ ସାହୁ, ଏନ୍ଏସି ସଭାପତି ସୁଶାନ୍ତ ରାଉତ, ବ୍ଲକ ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ଏନ୍ଏସି ଉପାଧ୍ୟକ୍ଷ ଉସିତ ଏଚତାନି କାଦ୍ରି, ଦଳର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତିଙ୍କ ସମେତ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଛନ୍ତି।
ଯେ ନବୀନ ବାବୁ ଯେଉଁ ଦଳ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳ ହେଇଛି। 1967 ମସିହା, 97 ମସିହାରୁ ଆପଣ ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା, ଗୋଟେ ମହାବାତ୍ୟାରୁ ସୃଷ୍ଟି ହେଇଛି। ଯେ ସେଇ ମହାବାତ୍ୟାରେ ସବୁବେଳେ ଲୋକଙ୍କର ହିତ ପାଇଁ, ଲୋକଙ୍କ ପାଇଁ କାମ କରନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଜନମାନସର ନେତା ଆହ୍ୱାନ ଦେଇଛନ୍ତି ଯେ 4.5 କୋଟି ଓଡ଼ିଆ କିଭଳି ଭାବରେ ରହୁଛନ୍ତି, ତାଙ୍କର ସୁଖ ଦୁଃଖର ସାଥୀ କିଏ ହେଉଛି, ତାଙ୍କର ଯୋଜନା ଠିକ ଭାବରେ ପ୍ରଚଳନ ହେଉଛି କି ନ ହେଉଛି, ସେ କଥା ସବୁବେଳେ ସେ ତଦାରଖ କରନ୍ତି ଏବଂ କରନ୍ତି। ଲୋକଙ୍କ ପାଇଁ ଯଦି କିଛି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ଖାଲି ଯୋଉ ବିରୋଧୀ କହୁଛନ୍ତି ବା ସରକାରୀ ଲୋକ କହୁଛନ୍ତି କ'ଣ ନା ଯେ ଡିଣ୍ଡିମ ପିଟୁଥିଲେ, ଯେ ଆପଣମାନେ ଜାଣୁଥିବେ, ଗାଁ ଗଣ୍ଡାରେ ଜାଣୁଥିବେ କେତେ ଜାଗାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ସବୁବେଳେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ହିତ ଦୃଷ୍ଟି
ପଦଯାତ୍ରା କଣ ଆପଣମାନେ ଆଜି କହୁଛନ୍ତି?
ଯେ ଜନସମ୍ପର୍କ ଅକ୍ଟୋବର 2ରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରୁ ସବୁ ବର୍ଷ ଯେ ଆମର ପଦଯାତ୍ରା ହୁଏ। ଆଜି ମଧ୍ୟ ସେଇଭଳି ଭାବରେ ଜନସମ୍ପର୍କ ପଦଯାତ୍ରା ଆମର ଗାନ୍ଧୀଘାଟ ଠାରୁ ଆରମ୍ଭ ହୋଇଥିଲା। ଆମେ ସେଦିନ ମଧ୍ୟ ଆରମ୍ଭ କରିଥିଲୁ ଏବଂ ଆରମ୍ଭ କରି ଆଜି ଧାମନଗର ବ୍ଲକ ସ୍ତରରେ ଏଟାକୁ ସମ୍ପୂର୍ଣ୍ଣ ହେଇଛି। ଯେ ସେଥିପାଇଁ ବହୁ ଉଚ୍ଚସ୍ତରୀୟ ନେତା ପ୍ରଣବ ପ୍ରକାଶ ଦାସ, ବବି ଦାସ
କହିଲେ
ଯେ ଲୋକମାନଙ୍କର ଯାହା ଆମେ ଗାଁ ଗଣ୍ଡାରେ ବୁଲିକି ଯାହା ଦେଖୁଛୁ ଯେ ସେମାନେ ଦେଖୁଛନ୍ତି 300 ୟୁନିଟର ବିଜୁଳି ଯୋଉ ଛାଡ଼ ହବା କଥା ସିଏ କହିଥିଲେ, ସେ ପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଯେ ମା ଭଉଣୀମାନେ ଯୋଉ 50,000 ଟଙ୍କା ପାଇବେ ବୋଲି କହୁଥିଲେ, ସିଏ ମଧ୍ୟ କେହି ପାଉନାହାନ୍ତି, ରିଲିଫ ପାଉନାହାନ୍ତି, ରାସନ ବି ଠିକ ଭାବରେ ପାଉନାହାନ୍ତି, ଭତ୍ତା ଯୋଉ ତାଙ୍କର 3000 ଟଙ୍କା ହେବା କଥା ସେ କଥା ବି ମଧ୍ୟ ପାଇନାହାନ୍ତି। ଯେ ବିଫଳତା ସରକାର ବୋଲି ସମସ୍ତେ ଯେ ଅନୁମାନ କରୁଛନ୍ତି। ଆମେ ତ ଗାଁରେ ପଶିକି ବୁଲିକି ଆସିକି ଦେଖିଲୁ ଯେ ସମସ୍ତେ ସେଇ ଗୋଟିଏ କଥା ଯେ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେ ସରକାରକୁ ଆସିଛନ୍ତି।
ଭଦ୍ରକ ଧାମନଗରରୁ ପ୍ରଦୀପ ମହାପାତ୍ର, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।